ପୁରୀ ଜିଲ୍ଲା ପତ୍ରକାର ସଂଘ ପକ୍ଷରୁ ଶିକ୍ଷାଶ୍ରୀ ସମ୍ମାନ 2022 ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୁବ ବ୍ୟାପାର, କ୍ରୀଡ଼ା ତଥା ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ ଜିଲ୍ଲା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଏବଂ ସମ୍ମାନିତ ଅତିଥି ଭାବେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ, ଓଡ଼ିଶା ବିଦ୍ୟୁତ ପରିଷଦର ସଭାପତି ମନୋଜ ରଥ, ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ପୁରୀ ଜିଲ୍ଲା ପତ୍ରକାର ସଂଘର ସାଧାରଣ ସମ୍ପାଦକ ଶଙ୍କର ବେହେରା, ସଞ୍ଜୀବ ରଥ ଶର୍ମା, ସଂଘର ସଭାପତି ବିଜୟ ପଟ୍ଟନାୟକ, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ଅତିରିକ୍ତ ପ୍ରଶାସନିକ ଅଧିକାରୀ ବିନୋଦ ପଣ୍ଡା ଏବଂ ରାଜ୍ୟ ପତ୍ରକାର ସଂଘର ସଭାପତି ଅବିନାଶ ମିଶ୍ର ପ୍ରମୁଖ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭୋଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଯୋଗଦାନ କରି କହିଥିଲେ ଯେ କେବଳ ପାଠ ପଢି ଡାକ୍ତର କି ଇଞ୍ଜିନିୟର ହେଲେ ଦେଶ ସେବା କରିବା ତାହା ନୁହେଁ, ଦେଶ ସେବା କରିବାର ଆହୁରି ଅନେକ ମାଧ୍ୟମ ରହିଛି। ତେଣୁ ଦେଶ ସେବା କରିବା ପାଇଁ ସମସ୍ତେ ଚେଷ୍ଟିତ ହେବାକୁ ବିଦ୍ୟାର୍ଥୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହାପରେ ଚଳିତ ବର୍ଷ ମ୍ୟାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ 95%ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ପୁରୀ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଟ୍ରଫି ସହ ଜାତୀୟ ପତାକା ପୁରସ୍କୃତ କରାଯାଇଥିଲା। ଗଛ ବଞ୍ଚିଲେ ଦେଶ ବଞ୍ଚିବ, ଅମ୍ଳଜାନ ଅଭାବରେ କେହି ମୃତ୍ୟୁବରଣ ନ କରିବେ ତାର ଆହ୍ୱାନ ଦେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଗଛ ପ୍ରଦାନ କରିଥିଲେ ଏବଂ ଗଛକୁ ନିଜ ଜୀବନ ପରି ପାଳନ ପୋଷଣ କରିବା ପାଇଁ ପରାମର୍ଶ ଦେଇଥିଲେ। ସମସ୍ତ କାର୍ଯ୍ୟକୁ ସଂଗଠନର ସମ୍ପାଦକ ସଞ୍ଜୀବ ରଥ ଶର୍ମା ସମ୍ପାଦନ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି।
ପାଲଟିଛି ସିଏ ପବିତ୍ର ଶରଧା ବାଲି। ସେ ଶରଧାର ଠାକୁର ହେ ପୂର୍ଣ୍ଣ ବ୍ରହ୍ମ, ହେ ନାଦ ବ୍ରହ୍ମ, ହେ ଦାରୁ ବ୍ରହ୍ମ, ତାଙ୍କରି ପଦପଦ୍ମରେ ଭକ୍ତିର ଅର୍ଘ୍ୟ, ଭକ୍ତିର ପ୍ରଦୀପ ଜାଳୁଛନ୍ତି ଆଜିର ଏ ମହାର୍ଘ ମଞ୍ଚର ଶିକ୍ଷାଶ୍ରୀ ସମ୍ମାନ ସମାରୋହ 2022 ମଞ୍ଚର ପ୍ରମୁଖ ମାନନୀୟ ଅତିଥିବୃନ୍ଦ। ଶୁଭୁନାହିଁ ଆପଣମାନଙ୍କର କରତାଳିର ସ୍ୱର। ମହାପ୍ରଭୁଙ୍କର ପାଦପଦ୍ମରେ ମାଲ୍ୟାର୍ପଣ, ପ୍ରଦୀପ ଧୂପ ପ୍ରଜ୍ୱଳନ ଭିତରେ ଏ କାର୍ଯ୍ୟକ୍ରମ ଆଗକୁ ବଢୁଛି। ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କ ସହିତ
ତାଙ୍କୁ ଡାକିବା ପଛରେ ମଧ୍ୟ ଆମର ଗୋଟେ ଯେଉଁମାନେ ଦଶମ ଏବଂ ଯୁକ୍ତ ଦୁଇରେ 95% ଏବଭ ରଖିଛନ୍ତି। ଆମ ପୁରୀ ଜିଲ୍ଲାରେ 300 ପିଲା, ଆପଣ ଜାଣି ଖୁସି ହେବେ, 300 ପିଲା 95% ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ସିଲେକ୍ସନ୍ କଲୁ, ଆମେ 96 ଅନୱାର୍ଡ଼ ପିଲାଙ୍କୁ ଆମେ ବାଛିଛୁ ଏବଂ କେବଳ ଆମ ପୁରୀ ଜିଲ୍ଲାର ଯାଇକି 60 ଜଣଙ୍କୁ ଆମେ ବାଛିଛୁ।
Hello hello. Jagannath ମହାପ୍ରଭୁଙ୍କର ଅପାର କରୁଣାରୁ ଆମେ ଏ କାର୍ଯ୍ୟକ୍ରମଟି ଖୁବ୍ ସର୍ଟେଷ୍ଟ ଡେ ଭିତରେ ଆମେ ଆରମ୍ଭ କରିଥିଲୁ। ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମଟି ଦୀର୍ଘ ଦିନ ଚାଲୁ ରହୁ ଆଉ ଆମର
ଅଭ୍ୟର୍ଥନା ପ୍ରତୀକ